ଦେଖନ୍ତୁ, ଇଏ ହେଉଛି ସୁବର୍ଣ୍ଣରେଖାରେ ତୃତୀୟ ବନ୍ୟା, ଯାହାକୁ ନେଇକି ବର୍ତ୍ତମାନ ଲୋକଙ୍କର ମନରେ ନାହିଁ ନଥିବା ଅସୁବିଧା ବା ଲୋକଙ୍କ ମନରେ ପୁଣି ସେଇ ଆରମ୍ଭ ହେଲାନି ଦୁର୍ଦ୍ଦଶାର କଥା ମନେ ପଡ଼ିଲାନି ତାଙ୍କ ମନରେ କି। ବର୍ତ୍ତମାନ ଇଏ ଦେଖିପାରୁଥିବେ ଯେଉଁ ଚୌଧୁରୀକୁଦ ଗାଁ ଭିତରେ ରହିଛି, ଚୌଧୁରୀକୁଦ ଗାଁ ଭିତରୁ ବର୍ତ୍ତମାନ କିଛି ଜଣଙ୍କୁ ପାୱାର ବୁଟ୍ ମାଧ୍ୟମରେ ନେଇକି ଆସୁଛନ୍ତି ଏବଂ ସେମାନେ ଯେହେତୁ ବର୍ତ୍ତମାନ ବାହ୍ୟ ଜଗତ ସହିତ ବିଚ୍ଛିନ୍ନ ହେଇସାରିଲେନି, କାହିଁକିନା ନଦୀରେ କି ବର୍ତ୍ତମାନ ପାଣି ବଢ଼ୁଛି, ପାଣି ବଢ଼ିବା ସହିତ ଧୀରେ ଧୀରେ ଗାଁ ଭିତରକୁ ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକୁ ନେଇକି ବର୍ତ୍ତମାନ ସମସ୍ତେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଲେନି। ପୁଣି ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି ଯେ ପୁଣି ସେଇ ବନ୍ୟା ଆସିଲେ କେମିତି ଜୀବନ ବିତେଇବେ। ମୋ କେଉଁଠୁ ଯିବେ ବର୍ତ୍ତମାନ?
ବର୍ତ୍ତମାନ ଏ ଛୁଆଟାକୁ ଟିକେ ଡାକ୍ତର ପାଖକୁ ନେଇକି ଯିବି।
କେତେ ପାଣି ଗାଁ ଭିତରେ?
ଏ ଗାଁ ଭିତରେ ପୁରା ଫୁଲ ହେଇଛି ପାଣି। ହେଲା, ଆମେ ଏତେ ପାଣିରୁ ପଶିକି ଆସିଲେ ଆଉ ପୁରା ପେଟେ ପାଣି। ବର୍ତ୍ତମାନ ଆମ ଘର ପାଖରୁ ଉଠିଲା ପରେ ପେଟେ ପାଣି ଏଇ ଆସିଲେ, ତାପରେ ବୁଟଟା ପଡ଼ିଛି, ବୁଟରେ ଆସିଲେ।
ନିଶ୍ଚିତ ଭାବରେ ଇଏ କିଛି ଜଣଙ୍କୁ ତ ନେଇକି ଆସିଲେ ପ୍ରଥମେ ବୁଟ୍ ମାଧ୍ୟମରେ, ଆଉ କିଛି ଜଣଙ୍କୁ ବୁଟ୍ ମାଧ୍ୟମରେ ବର୍ତ୍ତମାନ ନେଇକି ଯାଉଛନ୍ତି। ନିଶ୍ଚିତ ଭାବରେ ଇଏ ହିଁ ଚିତ୍ର ବୟାନ କରୁଛି ଯେ ପ୍ରକୃତରେ ସୁବର୍ଣ୍ଣରେଖା କେତେ ଦୁଃଖ ଦଉଛି, ଲୋକଙ୍କର ଦୁର୍ଦ୍ଦଶା ବଢ଼ଉଛି, କାହିଁକି ନା ଗୋଟିଏ ମାସ ଭିତରେ ତିନି ତିନିଟି ବନ୍ୟା ସେମାନେ ସମ୍ମୁଖୀନ କଲେନି। ଗୋଟିଏ ମାସ ଭିତରେ ପ୍ରଥମେ ତ ଗୋଟିଏ ସପ୍ତାହ ଭିତରେ ପୁଣି ଆଉ ଗୋଟିଏ ବନ୍ୟା ପୁଣି ଥରେ ଆସିଲା, କାହିଁକି ନା ୟା ଆଗରୁ ଗୋଟେ ବଡ଼ ବନ୍ୟାଟି ଆସିଥିଲା, ପୁଣି ଆଉ ଗୋଟିଏ ବନ୍ୟା ଆସିଲା। ପୁଣି ଏଇ ବନ୍ୟାକୁ ସମ୍ମୁଖୀନ ସେମାନେ କିଭଳି କରିବେ, କିଭଳି ତାଙ୍କର ଜୀବନଯାପନ କରିବେ, ବର୍ତ୍ତମାନ ଚିନ୍ତାରେ ଏଇ ମଉସା ଜଣକ ଅଛନ୍ତି। ମୋତେ କୋଉଠିକି ଯାଇଥିଲେ ଭାଇ, କୋଉଠିକି ଯାଇଥିଲେ?
କାମକୁ ଯାଇଥିଲେ।
କାମକୁ ଯାଇଥିଲେ, ଏବେ ଯିବେ?
ହଁ, ଏବେ ଘରକୁ ଯିବା। ଆଉ ଘରକୁ ଯିବା, ପାଣିରେ ଏରକ ଡଙ୍ଗା ପଡ଼ିଛି, ଯିବା ପାଇଁ ଭାରି କଷ୍ଟ ହେଉଛି। ସମୟ ସମୟରେ ବି କେତେବେଳେ ମିଳୁନାହିଁ ଡଙ୍ଗା, ଆଉ କେତେବେଳେ ସରକାରୀ ବି ଅସୁବିଧା ରହୁଛି, ତେଲ ଫେଲ ରହୁନି, ଏମିତି ଆଉ ଶୁଖିଲା ଖାଦ୍ୟ।
କିଛି ଖାଦ୍ୟ ଫାଦ୍ୟ?
ଖାଦ୍ୟ ଆଗେ ବନର ମିଳିଥିଲା, ସେ ଚୁଡ଼ା କେବଳ ମିଳୁଛି। ଆଉ କେତେ ମୁଣ୍ଡ ପିଛି କେଠି 250, 300, କେଠି 700 ପଡୁଛି।
କେତେ ଚୁଡ଼ା ମିଳୁଥିଲା? କଣ ସଫିସିଏଣ୍ଟ?
ନାଇଁ।
ନିଶ୍ଚିତ ଭାବରେ ଇଏ ଯେଉଁ ଶୁଣୁଥିଲେ ଯେ ଲୋକଙ୍କର ଯେଉଁ ଗତ ବନ୍ୟା ଯାଇଥିଲା ସେମାନଙ୍କୁ କେବଳ ଚୁଡ଼ା ହିଁ ମିଳିଥିଲା, ପୁଣି ଥରେ ବନ୍ୟା ମାଡ଼ି ଆସିଲା, ସେମାନଙ୍କର ଦୁର୍ଦ୍ଦଶା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସେମାନେ ଆହୁରି ଅସୁବିଧାର ସମ୍ମୁଖୀନ ହେବେ ଏ ଯେତେ ପାଣି ବଢ଼ିବ, କାହିଁକିନା ଧୀରେ ଧୀରେ ପାଣି ବଢ଼ୁଛି। ଯଦି ଏଇଭଳି ଭାବରେ ପାଣି ମାତ୍ରା ବଢ଼ୁଛି ତେବେ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିବ, ସାଂଘାତିକ ହେବ। ବାଲିଆପାଳରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।